ତ ହାଏ କରିପାରୁନାହିଁ, ମୋ ହାତରେ ମୋବାଇଲ ଧରିଛି, ଇଆଡ଼େ ବ୍ୟାଗ ସମ୍ଭାଳିଛି।
ହଁ, କ୍ୟାମେରାମ୍ୟାନ ହେଲେ ଟିକେ ସାକ୍ରିଫାଇସ୍, କମ୍ପ୍ରମାଇଜ କରତେ ପଡିବ।
Cameraman never dies.
ଭାଇ, ଟିକେ ଇଆଡ଼େ ଇଆଡ଼େ।
କଣା କରିବା ପାଇଁ ମୋର ଦରକାର।
ଶିଲଟା ଏଇ ଦେଖ, ଏଇ ନିଅ, ଏଇ ନିଅ।
ନିଅ। ଏଇଟା ପିଅ, ଉଠ, ନବ।
ବାସ୍ ବାସ୍। ମୁଁ ଯୋଉ ମୋବାଇଲଟା ଧରିକି, ଯୋଉ ତାପ ମୋବାଇଲ ଧରବେ।
ହଁ, ଏଇଟା ଟିକେ ନିଭଉନି।
ତମେ ଦି ଜଣ ଯୋଉ ଖାଉଛ, ମୁଁ ଅନେଇଛି ଖାଲି ଭିଡିଓ କରିକି।
ନା, ଚାମଚଟା ପିଇବୁ ନା? ଏଇଟା ଦିଅ।
ଏଇ ରକମ ଖୋଲିଦବ।
କୋଠାରେ
ଏଟା ହେଲେ ପାଣିଟା କାଟିକି ବାହାରିଯିବ ଏଇ ରକମର।
ଆଜି ଆଉ ଭାତ ଖିଆଯିବନି।
ହରିଣଟା କଣ କଲେ କି?
ମୋତେ ଗୋଟେ ସ୍ପ୍ରାଇଟ୍ ଦେଇଦିଅନି, ପିଇଦିଏ।
ନିଅ।
ଉଠ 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 ବାବା, ଟିକେ କଡ଼ା ହଉନି।
ହଉ।
ଓଇ, ଏ ଜାଣିନ, ଥରକରେ ଆଦିକୁ ହରିମି, ଆଦିକୁ, ଆଦିତ୍ୟକୁ।
ନିଅ।
ଓ, ଏଇଟା ବାହାର କରିଦଉ ଆଗରୁ।
ର
ବାହାର କରିକି ଦଉଛି ଦଉଛି ଦଉଛି।
ଏବେ ନାଣ୍ଡୁ।
ନାଣ୍ଡୁ କିଏ? ନାଣ୍ଡୁ ଖସି ପଇନେ ପକେଇଦବ ବସ୍।
ଏବେ ନାଣ୍ଡୁ ଉପରେ ହସିଲେ ବୋଲି ଖୁସି ପିଲା।
ହୁଁ, ନେ।
ଯା ବାह, ଏ ରେ। ହଁ,
ଏଠି ପାଣି ବାହାରିବ ଏଇଟା।
ଆଉ ମୁଁ ବି ରଖ ନା ନା, ମୋ କତି ବେଶୀ ହାୱା ଆସୁନି।
ହୁଁ, ତମେ ବୁଲେଇ ଦବ।
କାହାର ବେଶୀ ହାୱା ଦରକାର?
ମୋର ଦରକାର।
ହାୱା ଦରକାର ତୋର ବେଶୀ।
ଆଉ ଟିକେ ଅଛି ଖଟା ତରକାରୀ ଗୋଟେ ତାଟିଆ, ଖଟା ତରକାରୀ ଟିକେ।
ଛୁଆ ପୁଅର ଦରକାର ହାୱା ବେଶୀ।
ହଉ ହଉ। ଦେଖ, ଖା ଖା ଖା।
ଛୁଆ ପୁଅର ସବୁଠୁ ବଡ ଥାଳି। ହେଁ।
ହଁ,
ଭଲ ଥାଳିଟା ଧରିଛ ଆରେ।
ମୋର ସମାନ।
ହେଲୁ କଣ ହବ କହିଲୁ?
କଣ?
ଇନଷ୍ଟାଣ୍ଟ ଏଗ୍ ଚିଲି ହବ ଆମର, ଆଉ ଝଟପଟ ଏଗ୍ ଚିଲି। ଏଟା ହବ ଗୋଟା କଲରା,
ହଁ।
ଦେଖ, ଆସ।
ସୋରିଷ ମସଲା ଦେଇକି।
ହଁ, ପ୍ରଥମେ କଲରାକୁ ଟିକେ ଲୁଣ ଦେଇକି ସିଝେଇ ନିଆହେଇଛି। ତାପରେ କଲରାରୁ ଗରମ ପାଣିରେ ଛାଣିକି
ଅଣ୍ଡା ଦେଖିକି ମାମୁଁ, ଫାଟିଯିବ।
ଏମିତି ପେଟଟିକୁ ଅଧା ଅଧା ଚିରିଦେବା। ତାପରେ ଏଥିରେ ପ୍ରସ୍ତୁତ ଯେଉଁ ହେଇଛି ସୋରିଷ, ରସୁଣ, ଜିରା, କଞ୍ଚାଲଙ୍କା, ଅଳ୍ପ 2ଟା ଚାରୁମଗଜ ଆଉ 2ଟା ପୋସ୍ତ ଦେଇଛି।
ଏଠି ଆମର ଏଗ୍ ଚିଲି ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଇଏ ହଉଛି ଗୋଟା କଲରା। ଆଉ ଏଠି ହେଇସାରିଲାଣି ଆମର ବନ୍ଧାକୋବି ସନ୍ତୁଳା। ବନ୍ଧାକୋବି ସନ୍ତୁଳା ନା ରେଡି। ବାସ୍ନା ତ ବଢିଆ ଆସିଲାଣି। ଆଉ
ଅଣ୍ଡାକୁ ଟିକେ ସମୟ ପକେଇକି ରଖିଦେବା, ଟିକେ ବଡ଼ ବଡ଼ ପିସ୍ ହେବା ପାଇଁ। ଆଗରୁ ଅଣ୍ଡା ଭାଜିକି ପକେଇଦେଲେ ବି ହେବ, ଯେହେତୁ କମ୍ ସମୟ ଭିତରେ କରିବା, ତେଣୁକରି ସମୟ ଅଭାବ, ଏକାଥରେ ହିଁ ପକେଇବା, କିଛି ସ୍ମେଲ୍ ରହିବନି।
ୱେଟ୍ କରିଦିଏ, ଦୁଇଟା କ୍ଲିପ୍ ହେଇଯିବ।
ଯଦି ଆପଣ ବିନା ମତଲବରେ ତ ବିଏସ୍ ୱେଲ୍ ପ୍ଲାନ୍ ନୁହେଁ ତ ତିନିଟା ଲାଇନର ଡିଫେନ୍ସ।